ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ଏକ ନୂଆ ରେସିପି ବନାଇବା। ଏହା ଆମେ ବିନା ପିଆଜ ରସୁଣରେ ବନାଇବା। ତାହେଲେ ଏଠି ଦେଖିନିଅନ୍ତୁ, ଆମେ ସବୁ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ନେଇଛେ। ଏଇଠି ଆମେ ଦହି, ଆମ୍ବୁଲ, କିଛି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ଏବଂ ସୋରିଷ ଗୋଟେ ଚାମଚ। ଆଜି ଆମେ ବିନା ପିଆଜ ରସୁଣରେ ଦହି ଆମ୍ବୁଲ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ, ଡିଟେଲ୍ ପ୍ରୋସେସ୍କୁ ଆମେ ଭଲ ରୂପେ ଦେଖିନେବା। ଭିଡ଼ିଓଟିକୁ ଭଲସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ସୋରିଷ ନେଇଛି, ତାକୁ ମୁଁ ଭଲ ରୂପେ ପେଷ୍ଟ କରି ନେଉଛି। ଏଇଠି ଦେଖନ୍ତୁ, ମୁଁ ଚାରୋଟି ଆମ୍ବୁଲ ନେଇଛି। ଏହାକୁ ମୁଁ ଭଲ ରୂପେ ଧୋଇ ରଖିନେଉଛି। ଦେଖନ୍ତୁ, ଏଇଠି ମୁଁ କିଛି ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଉଛି। ଏଇଠି ଆପଣ ଲୁଣ ସ୍ୱାଦ ଅନୁସାରେ ନେବେ, ବିଲକୁଲ ବି ବେଶୀ ଏବଂ କମ୍ କରିବେ ନାହିଁ, ଯାହାଦ୍ୱାରା କି ଟେଷ୍ଟ ମଧ୍ୟ ଭଲ ରହିବ ନାହିଁ। ଏଇଠି ଦେଖନ୍ତୁ, ମୁଁ କିଛି ଚିନି ନେଉଛି। ଆପଣ ମଧ୍ୟ ସଠିକ୍ ମାତ୍ରାରେ ଏହି ଚିନି ଏବଂ ଲୁଣକୁ ନେବେ, ଯାହାଦ୍ୱାରା କି ଏହି ଦହି ଆମ୍ବୁଲ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଦେଖନ୍ତୁ, ମୁଁ କିପରି ଏହାକୁ ନେଉଛି ଏବଂ ବନାଉଛି। ଏଠି ଦେଖନ୍ତୁ, ଗୋଟେ ବାଉଲ ଦହି ଯେଉଁ ନେଇଥିଲି, ତାକୁ ମୁଁ ଏଥିରେ ପକାଇ ନେଲି। ଏବେ ଏହାକୁ ଆମେ ଭଲ ରୂପେ ମିଶାଇ ନେବା। ଏଇଠି ଦେଖନ୍ତୁ, ଆପଣ ଏହାକୁ ଭଲ ରୂପେ ମିଶାଇ ନେବେ ଏବଂ ବନାଯାଇଥିବା ସୋରିଷର ପେଷ୍ଟକୁ ମଧ୍ୟ ଏଥିରେ ପକାଇ ନେବା। ଏବେ ଦେଖନ୍ତୁ, ଏଠି ମୁଁ ସୋରିଷ ପେଷ୍ଟକୁ ପକାଇଲି। ଏବେ ଏହାକୁ ଆମେ ଭଲ ରୂପେ ମିଶାଇ ନେବା। ଏବେ ଏହାକୁ ଆମେ ଟିକେ ଛାଡ଼ିଦେବା। ଏବେ ତାହେଲେ ଚାଲନ୍ତୁ, ବର୍ଣ୍ଣରକୁ ଲଗାଇ ନେବା। ପ୍ୟାନ୍କୁ ବସାଇ ନେଉଛି ଏବଂ କିଛି ତେଲ ପକାଇ ଗରମ କରି ନେଉଛି। ଏବେ ଦେଖନ୍ତୁ, ମୋର ତେଲ ମଧ୍ୟ ଗରମ ହୋଇ ଆସିଲାଣି। ଏବେ ରଖିଥିବା ପଞ୍ଚଫୁଟଣକୁ ଏଥିରେ ପକାଇ ନେବା। ଏଠି ଦେଖନ୍ତୁ, ଏବେ ମୁଁ ପଞ୍ଚଫୁଟଣକୁ ପକାଇ ନେଉଛି ଏବଂ ଶୁଖିଲା ଲଙ୍କାକୁ ମଧ୍ୟ ଏଥିରେ ପକାଇ ନେଉଛି। ଭୃସଙ୍ଗ ପତ୍ରକୁ ମଧ୍ୟ ଏଥିରେ ପକାଇ ନେବା। ଏବେ ଦେଖନ୍ତୁ, ଏହାକୁ ଟିକେ ତଳ ଉପର କରି ଭଲ ରୂପେ ମିଶାଇ ନେବା। ଏହାକୁ ବେଶୀ ଫ୍ରାଏ କରିବେ ନାହିଁ, ଜଷ୍ଟ ଅଳ୍ପ ଟିକେ ଫ୍ରାଏ କରି ବର୍ଣ୍ଣରୁ ଓହ୍ଲାଇ ନେବେ। ଏବେ ତାହେଲେ ଚାଲନ୍ତୁ, ଏହାକୁ ଆମେ ଦହିରେ ମିଶାଇ ନେବା। ଏବେ ଦେଖନ୍ତୁ, ଏସବୁ ଜିନିଷକୁ ଭଲ ରୂପେ ଆମେ ଦହିରେ ମିଶାଇ ନେବା। ଏବେ ଦେଖନ୍ତୁ, ମୋର ଦହି ଆମ୍ବୁଲ ଭଲ ରୂପେ ପ୍ରିପେୟାର ହେଇଯାଇଛି। ଏବେ ଚାହିଁଲେ ଆପଣ ଏହାକୁ ସର୍ଭ କରିପାରିବେ। ଆପଣ ଏସବୁକୁ ଚାହିଁଲେ ପୂଜାବାର ବ୍ରତରେ ବନାଇ ପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ମଧ୍ୟ ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ହେବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ରଖନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.